ତଳ ସୁଆଁସିଆ ଉପରେ ବସିକି ଡାକେ, ଏ ନଳା ଆଣେ, ଏ ଗୋଜି ଆଣେ, ଏ ବତା ଆଣେ, ଇଏ ଦହୁରି ଦହୁରି ମରିବ, କମ ପଇସା ନବ। ସେ ଉପରେ ବସି ଖାଲି ଫିଟେଇ ଅଧିକା। ନଡ଼ା।
ସେ ଲଗେଇ କହୁନୁ ନଡ଼ା ବୋଲି।
ପଇସା ଆଣି ଯାଇଥିଲୁ କି?
ଏ କେତେ ଆଡେ ନଚର।
ଭୀମ ଇଏ ଶରୀରକୁ ତିନି ଭାଗ କଲେ।
ଆଚ୍ଛା।
କଟିଠୁ ପାଦ ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାଁ ହେଲା ମହି। କିନ୍ତୁ ଅର୍ଥ ଦେଖୁଛୁ?
ଆଚ୍ଛା।
ମହି ତଳେ ଜନମ ହେଇତେ।
ତୁ ପିଣ୍ଡକୁ ଚିହ୍ନିବ। ପିଣ୍ଡ ମତରେ ହଉ ବା ବ୍ରହ୍ମାଣ୍ଡ ମତରେ ହଉ, ଜଗନ୍ନାଥ ଦାସଙ୍କର ଓଡିଆ ଭାଗବତରେ ହଉ ବା ଭୀମ ଭୋଇଙ୍କର ଅନ୍ୟ ଲେଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡିଲା ଯେ ମହି ଅର୍ଥାତ ପୃଥିବୀ, ତଳ ମାନେ ଉପରେ, ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ତେଣୁ ଆଜ୍ଞା, ଏ ପବିତ୍ର ଜୀବନକୁ, ଏ ଦୁର୍ଲଭ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ଜଗନ୍ନାଥ ଦାସଙ୍କର ଅମୀୟ ଲେଖନୀକୁ ତ ମାନିବାକୁ ପଡିବ ନା? ଆଉ ପଦିଏ ସୁନ୍ଦର ପଦ କହିଲେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, ମୋ ନାମ ଜପୁଥିବ ନିତ୍ୟ।
ମୋ ନାମ ଜପୁଥିବ ନିତ୍ୟ।
Who are you?
Dharmananda Biswal.
I know you are Dharmananda Biswal.
Yes, thank you very much.
ହଁ।
ମାଇ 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 ହୁଏ।
କଣ ମାଇ ମାଇ ମାଇ? ଉଇସି ନୁହଁ, ସେଟା ଉଇସି।
ତୋର କେତେଟା ମାଇଁକି?
କେତେ ମାଇ ଅସଂଖ୍ୟ ଆମ ଗାଁରେ ଖାଲି ମାଇ ମୋର।
ସେଟା ଉଇସି ଅର୍ଥ ଇଚ୍ଛା। ଓଡିଆ କୁହ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା। ଆରେ ପାଗଳ ବାଇଆ, ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଲେ, ତୁମ ପରି ଅଜ୍ଞାନ ରହିବେ କାହିଁ?
ମାଇ ମାଇ ମୁଁ ହଉଛି।
କାହିଁ ହଉଛୁ କେଜାଣି? ତତେ କିଏ କହୁଛି ହବାକୁ?
ଚାଲନ୍ତୁ ଆଜ୍ଞା।
ମୁଁ କହୁନି କେତେବେଳେ।
ତେଣୁ ଆଜ୍ଞା, ମାୟା ସଂସାରରେ ମାଟିଘଟ ଶରୀରରେ ଆମେ ମାନେ ଯଦି ଏ ବୁଢାର ନାମକୁ ଜପିବା, କଳିଯୁଗରେ ମୁକ୍ତି ପାଇବାଟି।
ବସେଇଦବା। କିଏ ବୁଢା?
ତୋ ପାଖରେ ଆଉ କଣ ଅଛି? ଆଇନାରେ କେବେ ମୁହଁ ଦେଖିନୁ ବୋଧେ।
କିଏ ବୁଢା?
ତୁ ବୁଢା।
ଆଉ କଣ? 114ଟା ପ୍ରସ୍ତାବ ପଡିକି ମୋର ଭାଗିଲାଣି। 14ଟା।
କୋଉ ଗାଁରେ ତମେ?
ତମରି ଗାଁରେ।
ଆମ ଘରେ କାହା ପାଇଁ?
ତୋରି ପାଇଁ।
ନାଇଁ ଲୋ ମା, ଏ ବୁଢାର ଇଚ୍ଛା ପ୍ରବଳ, କିନ୍ତୁ ବୟସ ଭାରି ଦୁର୍ବଳ।
ଆଉ କଣ? ମୋ ଆଖିଟା ପକେଇଦେବି, ଦେଖି କିଏ ଉଠେଇବ।
ବିଲରେ ଯଦି ଆଣ୍ଠୁ ପକେଇଦବ ସେ ଉଠେଇ ପାରିବେନି।
ତେଣୁ ଏ କଳିଯୁଗର ଶତ୍ରୁ କିଏ ସେ ଜାଣୁ?
କିଏ?
ମୁଁ।
ମୁଁ।
ଅହମ ହେଲା ଆଜ୍ଞା କଳିଯୁଗର ଶତ୍ରୁ।
ତମେ ଶତ୍ରୁ?
ହଁ, ତୁ ଶତ୍ରୁ। ଆମେ ଯୋଉ ମୁଁ ଶବ୍ଦ ଉଚ୍ଚାରଣ କରୁଛେ, ମୋର କହୁଛେ, ଆମର ସବୁ ବୋଲି ମାନୁଛେ, ଏଇ ହେଲା ଆମର ଶତ୍ରୁ।
ଆଚ୍ଛା।
ଯେତେ ଦିନ ପର୍ଯ୍ୟନ୍ତ
ମୋର ଯୋଉଟା ମୁଁ କହିବିନି, ଆଉ କଣ ତୋର କହିବି? ଧର ମୋ ସ୍ତ୍ରୀ ମୋର ନୁହଁ, କଣ ତୋର?
ଭାଇ, ତୋର।
ଏଟା ଗାଁ ବାଲାଙ୍କ।
ଦେଖି, ତୁ ମରିଗଲା ପରେ ତୋ ସ୍ତ୍ରୀ କି ଡାକିବା, ତୋ ସାଙ୍ଗରେ କେମିତି ଯାଇ ଜୁଇରେ ଜଳି ଯାଉଛି।
ଜୀବନ ସେ।
ଆଉ
ମତେ ତ ଏବେ ଦିନ କହୁଥିଲା ଛାତି ହେଇକି ତମେ ଗଲେ ଆଗରେ ମୁଁ
ଆଗ
ପଇସା ନିଅନ୍ତୁ।
ତେମେ ଗଲେ ଆଗରେ, ମୁଁ ଯିବି ପଛରେ। କାଇଁ ସିଏ ଆଗରେ ଯାଉନି, ତୁ ପଛରେ ଯିବୁ? ଅହିସୁ ଲେଖଣି ହେଇଗଲେ ଯିବ।
ସିଏ ଆଗରେ ଗଲେ ମୁଁ ଗୋଟେ ଆଉ ଗୋଟେ ମ୍ୟାରେଜ କରି ମୁଁ ଯାଇ।
ତୁ ଟି ସେଇଥିପାଇଁ କହୁଛି।
ବୟସ ହଉଛି।
ଏ କଳିଯୁଗରେ ମାୟା ସଂସାରେ ପୁଅ ଗର୍ବ ଅହଙ୍କାର କେତେ ଦିନ ପରେ? ଏ ସାନପଦର ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଆଜ୍ଞା, ସାନପଦର ଗ୍ରାମର ଗର୍ବ ଗୌରବ।
କିଏ?
କବିଙ୍କ ନାଁ ଜାଣିଥିବେ ଆଜ୍ଞା। କବି ହେଲେ ଭକ୍ତ ଚରଣ ଦାସ। ତାଙ୍କ ହେଲା ମନବୋଧ ଚଉତିଶା।
ମନ ବୋଧରେ ପୁଅ।
ମନକୁ ବୋଧ କରିବା ପାଇଁ ସୁନ୍ଦର ଚଉତିଶାଟିଏ ଲେଖିଛନ୍ତି।
ଆଉ
ତୋ ପାଇଁ ଲେଖିଲେ, ତୁ କାହାକୁ କହୁଛୁ?
ମୋରି ପାଇଁ।
ତୋରି ପାଇଁ ଲେଖିଛନ୍ତି ବୋଧେ।
ଭାଗ୍ୟ କି ଭଲ କିରେ।
କଲେ କେତେ ଦିନକୁ ଏ ମନ ଆରେ ବାନ୍ଧିଛୁ। ଏ ପୁଅ, ଏ ଜୀବ ଜୀବାନ ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ।
ବ୍ୟସ୍ତ।
ବାଗ ହଉନି।